ଏଥର ବେଗୁନିଆରେ ନବୀନ ଭର୍ସେସ୍ ପ୍ରଶାନ୍ତ, ସାଧାରଣ ନିର୍ବାଚନ ପରେ ହେବ ଆରପାର ଲଢେଇ। ହଁ ଦର୍ଶକ ବନ୍ଧୁ, ଏବେ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେଲାଣି ରାଜନୀତି। ଏପରିକି ଏଥିପାଇଁ ବିଜେପି ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ଖାସ୍ କରି ଖୋର୍ଦ୍ଧାଗଡ଼ରେ ବିଜେପିର ପତାକା ଉଡ଼ିବା ପରେ ଏବେ ବିଜେପି ନଜରରେ ବେଗୁନିଆ ବୋଲଗଡ଼ା ନିର୍ବାଚନ ମଣ୍ଡଳୀ ରହିଥିବା କୁହାଯାଉଛି। ଆଉ ଏଥିପାଇଁ ଏହାର ଦାୟିତ୍ୱ ବାହୁବଳୀ ନେତା ପ୍ରଶାନ୍ତଙ୍କୁ ଦିଆଯିବ ବୋଲି କୁହାଯାଉଛି। ତେବେ ଏହି ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ ଜଗଦେବଙ୍କ ଲୋକପ୍ରିୟତା ଓ ଦବଦବା ରହିଥିବାରୁ ଏହା ବିଜେପି ପାଇଁ ଲାଭଦାୟକ ହୋଇପାରେ। ତେବେ ବିଜେପି କେମିତି ଏହି ଦୁଇଟି ପଞ୍ଚାୟତର ଆସନ ହାତେଇବ, ସେ ନେଇ ବ୍ଲୁପ୍ରିଣ୍ଟ ରେଡି କରାଯାଉଛି। ଅନ୍ୟପଟେ ବେଗୁନିଆ ବୋଲଗଡ଼ରେ ବିଜେଡିର ସ୍ଥିତି ମଜବୁତ ରହିଛି। ତେଣୁ ଏହି ଜାଗାରେ ବିଜେପି ଓ ବିଜେଡିର କଡ଼ା ଟକ୍କର ହେବା ନେଇ ସମ୍ଭାବନା କରାଯାଉଛି। ତେବେ ବେଗୁନିଆ ବୋଲଗଡ଼ ଆସନକୁ କିଏ ହାତଉଛି, ତାହା ସମୟ ହିଁ କହିବ। Bureau report, star Odisha news.